ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଜାଗର ଭିଡ଼ିଓଟା ଗୋଟେ ଦିନ ଲେଟ୍ ହେଇଗଲା, କାହିଁକିନା ଟିକେ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ଲାଗିଲା ବ୍ୟସ୍ତ ଥିବାରୁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସରି ମାଗୁଛି। ଆଉ ଏଠି ମୁଁ ରେଡ଼ି ହେଉଛି। ସକାଳେ ତ ଜାଣିଥିବେ ମୁଁ ମନ୍ଦିର ଯାଇଥିଲି, ଆଉ ଏବେ ପୁଣି ଥରେ ମନ୍ଦିର ଯିବି। ତ ସେଥିପାଇଁ ମୁଁ ବସିକି ଏଠି ସଜାଉଛି। ଆପଣମାନେ ଜାଣିଥିବେ, ଝିଅମାନେ ଆଇନା ଆଗରେ ବସିକି କେତେ ଫୁଲେଇ ହୁଅନ୍ତି। ତ ମୁଁ 10 ଥର ମାନେ ଆଇନାକୁ ଦେଖୁଥାଏ। ଅଲରେଡ଼ି ମୁଁ ଯେହେତୁ ସକାଳେ ମେକଅପ୍ ନେଇଥିଲି, ଭାବିଲି ଆଉ ମୁଁ ସଜବାଜ କିଛି ହେବିନି, ଖାଲି ଟିକେ ଲିପଷ୍ଟିକ୍ ଲଗେଇବି। ଆଉ ସିଏ ହେଉଛି ପିଙ୍କ କଲର୍ର। ତ ମୁଁ ଫାଷ୍ଟ ବେବି ଲିପଷ୍ଟିକ୍ ଟିକେ ଲଗେଇଥିଲି, ତାପରେ ପିଙ୍କ କଲର୍ ଟିକେ ଲିପଷ୍ଟିକ୍ ଲଗେଇଲି। ଆଉ 10 ଥର ମୁଁ ଆଇନା ଆଗରେ ଦେଖିପାରୁଥିବେ ମୋ ଭିଡ଼ିଓକୁ, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ବହୁତ ଲେଟ୍ ହେଲାଣି। ତ ଯେହେତୁ ମୁଁ ଜାଣିଛି ଆମର ଜାଗର ଦିନ ଏତେ ଭିଡ଼ ରୁହେ ଯେ ଲାଇନ୍ର ଦିନରୁ ଛିଡ଼ା ହେଇଥିବ, ରାତି ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୁରା ରେଡ଼ି ହେଇକି, ଚୁଟି ପୁରା ଦେଖନ୍ତୁ ମାନେ ଅବସ୍ଥା ନାହିଁ, ବାନ୍ଧି ବୁନ୍ଧିକି ଏବେ ଚାଲିଲୁ କେଉଁଠିକି ନା ମନ୍ଦିରକୁ। ମୁଁ ନାହିଁ, ମୋ ସାଙ୍ଗରେ ମୋ ସାଙ୍ଗ, ମୋର ରୁମମେଟ୍, ଆହୁରି ଢେର ସାରା ସାଙ୍ଗମାନେ ମିଶିକି ଆମେ ମନ୍ଦିର ଗଲୁ। ଏକା ତ ଯାଇ ହେବନି, ସମସ୍ତେ ମିଶିକି ଗଲୁ। ରାସ୍ତା ମାନେ ଏବେଠୁ ପୁରା ଭିଡ଼ ହେଇଗଲାଣି ଏବେ। ତାପରେ ଆମେ ଦୀପ କିଣିନେଲୁ। ଅଲରେଡ଼ି ମୁଁ ସକାଳୁ ହିଁ ଦୀପ ଜାଳୁଛି ଯେ ସନ୍ଧ୍ୟା ହେଲା, ପୁଣି ଆସିଲି। ଏତେ ଭିଡ଼, ଲାଇନ୍ ଦେଇଦେଲାଣି ଯେ ମାନେ କହିବି ହେବନି, ପୁରା ଏତେ ଭିଡ଼। ଲାଇନ୍ରେ ଛିଡ଼ା ହେଇକି ଶେଷରେ ରାତି ହେଇଗଲା। ଆଉ ଏତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଶେଷରେ ପୁରା ଏତେ ସାରା ଦୋକାନ ଘାଟ ପଡ଼ିଛି। ଆପଣମାନେ ଜାଣିଥିବେ, ଭୋକକୁ ଆମେ ଦିନ ସାରା ବିନା ଖାଇବା ପିଇବାରେ ରହିକି ଏତେ ସାରା ସୁନ୍ଦର ସୁନ୍ଦର ଖାଇବାର ମାନେ ସ୍ମେଲ୍ ଆସିନେ ପେଟ ଅବସ୍ଥା କ'ଣ ହୁଏ। ଫିର୍ ବି ଆମେ ଟ୍ରାଏ ପୁରା ଆଡ଼ଜଷ୍ଟ କରି ଠାକୁରଙ୍କ କତିକି ଗଲୁ। ଦିନ ସାରା ରହିଲୁ, ଆଉ ରାତି ରହିବୁନି। ତାପରେ ଏଇ ଯେଉଁ କାନାଡ଼ା ମାନେ ଥାଆନ୍ତି, କିଛିଟା ଲୋକ ଦିନ ସାରା ତ ଖାଇବେ, ଭୋଗ ଆଣିନାହାନ୍ତି, ଦୀପ ଆଣିନାହାନ୍ତି, ମଝିରେ ପଶିକି ତାଙ୍କ ସହିତ ସେମାନେ ଆମ ସହିତ ଓଲଟି ଝଗଡ଼ା କଲେ। ତାଙ୍କ ସହିତ ପୁରା ମୁଡ଼ ଅଫ୍ ହେଇଗଲା। ଆମେ ତ ଭାଇ ଦିନ ସାରା ଉପାସ ରହିଛୁ, କାହା ସହିତ ଝଗଡ଼ା ଘାଣ୍ଟି କିଛି କରି ବି ପାରିବୁନି। ଶେଷରେ ରାଗ ତମରେ ସମସ୍ତେ ପୁରା ଜର୍ଜର ହେଇକି ଶେଷରେ ଆମେ ଯାଇକି ପହଞ୍ଚିଲୁ ମନ୍ଦିରର। ମନ୍ଦିର ପୂଜା ସାରିକି, ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ ସାରିକି ଦୀପ ଜାଳିତେ ପଳେଇଲୁ। ଆଉ ବହୁତ ଜଲ୍ଦି ଆମେ ଭାବିଲୁ ଦୀପ ଜାଳିକି ପଳେଇବୁ। ତ ଏଠି ମୁଁ ଆଉ ମୋ ସାଙ୍ଗ ବସିଯାଇଛୁ। ମୋର ଦୀପ ଲଗେଇ ଦେଇଥିଲି। ଆଉ ଲଗେଇଲା ପରେ ମୁଁ ଟିକେ ମନ ଧ୍ୟାନ ଦେଇ ଠାକୁରଙ୍କୁ ଡାକିଲି। ତାପରେ ଏବେ ଆମେ ବାହାରି ଆସିଲୁ ନା, 2 ଘଣ୍ଟା ବସିଲୁ। ତାପରେ ଏବେ ପଳେଇ ଆସିଲୁ ରୁମ୍କୁ ଯିବା ପାଇଁ, କାହିଁକିନା ଲେଟ୍ ହେଲାଣି। ଆଉ ଦିନ ସାରା ତ ଖିଆ ପିଆ ମାନେ ଜାଣିଥିବେ କେଉଁ ଅବସ୍ଥା। ତାପରେ ଏବେ ଆମେ ତିନି ଜଣ ଚାଲିଲୁ କେଉଁଠିକି ନା ରୁମ୍। ତ ବାଟରେ ଆସିଲା ବେଳେ କିଛିଟା ଫଳ କିଣିଲି, କାହିଁକିନା ଜୁସ୍ କରିବାର ଥିଲା। ଆଉ ଦିନ ସାରା ତ ଉପାସ, କିଛି ତ ଖାଇତେ ପଡ଼ିବ ନା, ଆଉ ନହେଲେ ଭାଇ ଆମେ ଗୋଟେ ଦିନ ଡେଡ଼୍ ବଡ଼ି ହେଇଯିବୁ। ତାପରେ ମୁଁ ଆସି କବାଟ ଲକ୍ କଲି। ତାପରେ ଆମେ ଏବେ ରୁମ୍କୁ ଗଲୁ। ତାପରେ ଡ୍ରେସ୍ ପଟା ଚେଞ୍ଜ କରିକି ବସିଗଲୁ। କ'ଣ ନା ଫ୍ରୁଟ୍ସ ମାନେ ଯେଉଁ ପଣା ବନେଇବା ପାଇଁ ଅଧା ଫ୍ରୁଟ୍ସ କାଟି ଦେଇଥିଲି, ଆଉ ଅଧା ରଖିଲି, କାହିଁକିନା ସବୁ ଏକାବେଳେ କାଟିକି ଆଉ ଖାଇ ହେବନି, କାହିଁକିନା ଆଉ ଟାଇମ୍ ନାହିଁ, ମାନେ ଲେଟ୍ ହେଇ ଆସିଲାଣି। ଆଉ ଆକୁ ଦେଖ।